ଦିଲ୍ଲୀ ଏମ୍ସରୁ ଏବେ ଡିସଚାର୍ଜ ହେବେ ନାହିଁ ଜଗା କାଳିଆ। ଆଜି ଦିଲ୍ଲୀରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି। ଆଜି ଓଡ଼ିଶାରୁ ଯାଇଥିବା ଏକ 5 ଜଣିଆ ବିଶେଷଜ୍ଞ ଟିମ୍ ଜଗା କାଳିଆଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଜଗା ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, କାଳିଆ ଏବେ ମଧ୍ୟ ଠିକ୍ ହୋଇନି। ତେଣୁ କାଳିଆକୁ ଆଉ କିଛି ଦିନ ରଖି ତାର ଚିକିତ୍ସା କରିବା ପାଇଁ ଏମ୍ସକୁ ଅନୁରୋଧ କରିଛୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କାଳିଆ ସୁସ୍ଥ ନ ହେବା ପର୍ଯ୍ୟନ୍ତ ଉଭୟ ଏମ୍ସରେ ରହିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏ ଟିମ୍ରେ କଟକ ଏସ୍ସିବିର 3 ଜଣ, ଶିଶୁ ଭବନର ଜଣେ ଏବଂ ଭୁବନେଶ୍ୱର ଏମ୍ସର ଜଣେ ଡାକ୍ତର ଥିଲେ।
ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି, ସେଇଟା ସବୁଠୁ ଆମମାନଙ୍କ ପାଇଁ ଖୁସିର କଥା। କିନ୍ତୁ ବଳିଆର ସ୍ୱାସ୍ଥ୍ୟ ଯେଉଁପରି ଭାବରେ ଉନ୍ନତି ହେବା କଥା ଏପର୍ଯ୍ୟନ୍ତ ହେଇପାରିନାହିଁ, ଯେଉଁଥିପାଇଁ କି ଆମେ ଏମ୍ସକୁ ଅନୁରୋଧ କରିଛୁ କି ଆଉ କିଛି ଦିନ ବଳିଆକୁ ଏଠି ରଖିକି ତାକୁ ଯାହା ଆମର ଟ୍ରିଟମେଣ୍ଟ ଦେବା କଥା ତାକୁ ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ।